ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର। ବନ୍ଧୁଗଣ, ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଦୃଶ୍ୟ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ଡିରେକ୍ସନ୍ ଦେଉଛନ୍ତି ବିଶ୍ୱରଞ୍ଜନ ମହାନ୍ତି ଏବଂ ପ୍ରଥମ ଥର ପ୍ରଡ୍ୟୁସର ସାଜିଛନ୍ତି ଆପଣମାନଙ୍କର ପ୍ରିୟ ଖଳନାୟକ ଏବଂ ଆପଣମାନଙ୍କର ହୃଦୟରେ ଜାଗା ଧରିଥିବା ସମରେଶ ରାଉତରାୟ ଏବଂ ସମ୍ବିତ ଭଟ୍ଟାଚାର୍ଯ୍ୟ। ସମ୍ବିତକୁ ତ ଆପଣ ଜାଣିଥିବେ। ସମ୍ବିତ ଆଚାର୍ଯ୍ୟ ଜଣେ ଖୁବ୍ ସୁନ୍ଦର ନାୟକ ଏବଂ ଅନେକ ଚଳଚ୍ଚିତ୍ର କରିସାରିଛନ୍ତି ମଧ୍ୟ। ସେ ପ୍ରଥମ ଥର ପାଇଁ ସମରେଶଙ୍କ ସହିତ ପ୍ରଡ୍ୟୁସରରେ ପାଦ ଥାପିଛନ୍ତି ଏବଂ ପ୍ରଥମ ଥର ପାଇଁ ସେ ଏହି ଚଳଚ୍ଚିତ୍ରରେ ପ୍ରଡ୍ୟୁସର ଭୂମିକା ନିଭେଇଛନ୍ତି। ଏଥିରେ ଆପଣମାନେ ପ୍ରଥମ ଥର ପାଇଁ ସୋନୁକୁ ଦେଖିବାକୁ ପାଇବେ ଲିଡ୍ ନାୟକ ଭାବେ। ଆଗରୁ ଆପଣମାନେ ସୋନୁକୁ ଚମ୍ପିୟନ ଏବଂ ତରଙ୍ଗରେ ଆସୁଥିବା ଏକ ୱେବ୍ ସିରିଜ୍ରେ ମଧ୍ୟ ଦେଖିବାକୁ ପାଇବେ ଲିଡ୍ ନାୟକ ଭାବେ। ଏଥିରେ ସୋନୁଙ୍କ ସହିତ ତାଙ୍କର ପାର୍ଟନର, ମାନେ ତାଙ୍କ ସହିତ ଯୋଡ଼ି ଜମାଇଥିବା ଅନେକ ମ୍ୟୁଜିକ୍ ଭିଡ଼ିଓରେ ଅଙ୍କିତା ମିଶ୍ରଙ୍କୁ ଆପଣମାନେ ଲିଡ୍ ନାୟିକାରେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟିକୁ ଗୀତରେ ସଜେଇଛନ୍ତି ବିଶ୍ୱରୂପ ଏବଂ ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସିବ ଏବଂ ଏଥିରେ ମଧ୍ୟ ସମରେଶ ପ୍ରଡ୍ୟୁସର ରହିବା ସହିତ ଏଥିରେ ମଧ୍ୟ ଏକ ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ଏଥିରେ ଅନ୍ୟତମ ଅଭିନୟ କରୁଥିବା ଲୋକ ମଧ୍ୟରେ ଲିପ୍ସା ଏବଂ ପ୍ରଦ୍ୟୁମ୍ନ ଲେଙ୍କା ଏବଂ ମିହିର ଦାସ ଭଳି ଅନେକ କଳାକାର ମଧ୍ୟ ରହିଛନ୍ତି। ଏହା ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସିବାକୁ ଯାଉଛି ଏବଂ ଏହା ପ୍ରକ୍ଷାଳକୁ ଆସିବା ମାତ୍ରେ ଲୋକଙ୍କର ଆଶା ଏବଂ ଦୃଢ଼ ବିଶ୍ୱାସ ସତ୍ତ୍ୱେ ଏହି ଚଳଚ୍ଚିତ୍ରଟି ଖୁବ୍ ଚାଲିବ ବୋଲି ସମରେଶ ଏବଂ ସମିତି ଆଶା ବାନ୍ଧିଛନ୍ତି ଏବଂ ଏହି ଚଳଚ୍ଚିତ୍ରଟି ଲୋକଙ୍କୁ କିଛି ଟିପ୍ପଣୀ ଏବଂ ଲୋକଙ୍କ ମନୋଭାବରେ କିଛି ଚେଞ୍ଜ ଆଣିବ ବୋଲି ମଧ୍ୟ ସମ୍ବିତ କହିଛନ୍ତି। ସାନୁ ଏବଂ ଅଙ୍କିତାକୁ ନେଇ ପ୍ରଥମ ଥର ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଛନ୍ତି ସମ୍ବିତ ଏବଂ ସମରେଶ। ଶୁଣିବାକୁ ମିଳୁଛି, ଏହି ଚଳଚ୍ଚିତ୍ରଟି ହିଟ୍ ହେଲା ପରେ ସମ୍ବିତ ଆଉ ପଛକୁ ଚାହିଁବେନି। ସମ୍ବିତ କହିଛନ୍ତି ଯେ ସେ ତାଙ୍କୁ ଲୋକମାନେ ତାଙ୍କୁ ସ୍କ୍ରିନ୍ ପ୍ଲେରେ ଭଲ ଦେଖିଛନ୍ତି, କିନ୍ତୁ ପ୍ରଡ୍ୟୁସର ଭାବେ ସେ ମଧ୍ୟ ବହୁତ ଭଲ ଏବଂ ଫିଲ୍ମଟି ବହୁତ ବଢ଼ିଆ ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଚଳଚ୍ଚିତ୍ରଟି ଆପଣ ନିକଟସ୍ଥ ପ୍ରକ୍ଷାଳକୁ ନିଶ୍ଚୟ ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କଲା। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତେବେ ସବସ୍କ୍ରାଇବ୍ କରି ଲାଇକ୍ ବଟନକୁ ଦବାଇ ଦିଅନ୍ତୁ।